Hello everyone, once again welcome to our YouTube channel Study Room. ତ ପିଲାମାନେ, এই ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ପରୀକ୍ଷା ଦର୍ପଣ ବହିର ଇଂଲିଶର second chapter A Letter to ଗଡ଼ର ଯାହା ବି MCQ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଭଲ ଭାବେ ଆଜି ଡିସ୍କସନ୍ କରିବା। ତ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଆରମ୍ଭ କରିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଲା ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, "From Lencho's house one would see dash and the field of ripe corn dotted with flowers." ମାନେ ଲେଞ୍ଚୋର ଘରଠାରୁ ଜଣେ କେହି ରହିକି ଯଦି ଦେଖିବ, ତାହେଲେ କ'ଣ କ'ଣ ଦେଖିପାରିବ? ଠିକ୍ ଅଛି। ସି the dash କ'ଣ ଏବଂ ଫିଲ୍ଡ ଅଫ୍ ରାଇପ୍ କର୍ନ, ମାନେ ପାଚିଲା ସେ ଯେଉଁ ମକା ଚାଷ ରହିଛି, ସେଗୁଡ଼ିକୁ ଦେଖିପାରିବ ବୋଲି, ସେ ଫୁଲ ଗୁଡ଼ିକୁ ଦେଖିପାରିବ ବୋଲି କହିଛି। ତ କ'ଣ ଦେଖାଯାଉଥିଲା ପିଲାମାନେ? ଦ ରିଭର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଏଠି। Lencho's house, one would see the river and the field of ripe corn. ବୁଝିପାରିଲ? ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Throughout morning Lencho saw the sky towards. ତ ପୁରା ଯେଉଁ ସକାଳ ସାରା ଲେଞ୍ଚୋ ଆକାଶର କେଉଁ କୋଣକୁ ଦେଖୁଥିଲା ବା କେଉଁ ଜାଗାକୁ ଦେଖୁଥିଲା? ଟୁୱାର୍ଡ଼ସ୍ the north ଇଷ୍ଟ। ଠିକ୍ ଅଛି, ନର୍ଥ ଇଷ୍ଟ କୁହାଯାଇଥିଲା। ତ ଏଠି ନର୍ଥ ଇଷ୍ଟ କେଉଁଠି ଅଛି? Option number A, option number A ହେଇଯିବ ଆନ୍ସର୍, the north ଇଷ୍ଟ। ଠିକ୍ ଅଛି। Third question, who said "Yes, God willing"? ତ ଏଇ ୱାର୍ଡ଼ଟା କିଏ କହିଥିଲା ବୋଲି ପଚାରିଲେ, ହୁ ସେଇଡ୍। ତ ଏଇଟା ଅପସନ୍ ନମ୍ବର ସି ହେଇଯିବ ଆମର ଆନ୍ସର୍। କିଏ? ଲେଞ୍ଚୋସ୍ ୱାଇଫ୍। ଯେତେବେଳେ ଲେଞ୍ଚୋ କହିଥିଲା କି ଆଜି ବର୍ଷା ହେବା ପାଇଁ ଯାଉଛି, ତ ସେତେବେଳେ ତାର ସ୍ତ୍ରୀ ଏଇ ୱାର୍ଡ଼ଟି କହିଥିଲା, ୟେସ୍ ଗଡ଼୍ ୱିଲିଂ, ଯଦି ଭଗବାନ ଚାହାନ୍ତି। ବୁଝିପାରିଲ? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। When Lencho's wife called her children to have dinner, the older children were dash ବୋଲି କହିଛି। ଠିକ୍ ଅଛି। ଯେତେବେଳେ ଲେଞ୍ଚୋସ୍ ୱାଇଫ୍ ତାର ପିଲାମାନଙ୍କୁ ପଚାରିଲା, ସରି, ଡାକିଥିଲା ଡିନର କରିବା ପାଇଁ, ସେତେବେଳେ ତାଙ୍କର ଯେଉଁ ବଡ଼ ବଡ଼ ପିଲାମାନେ କେଉଁଠି ଥିଲେ? ତ ସେତେବେଳେ ତାଙ୍କେ ଥିଲେ କ'ଣ କାମ କରୁଥିଲେ ଫିଲ୍ଡରେ। ତ working in the field ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ, option number B, working in the field. ବୁଝିପାରିଲ? ନେକ୍ସଟ 5 number, Lencho came out of leaving his dinner to dash. ତ ଲେଞ୍ଚୋ ଯେତେବେଳେ ଡିନର ଖାଉଥିଲା, ତ ସେତେବେଳେ ତାର ଡିନର ଛାଡ଼ିକି ସିଏ ବାହାରକୁ ଆସିଲା। କ'ଣ ପାଇଁ ଆସିଲା ନା ଲେଞ୍ଚୋ ବାହାରକୁ ଆସିଛି କ'ଣ ଦେଖିକି? ଅପସନ୍ ନମ୍ବର ସି ଦେଖାଦେଇଛି, to enjoy and feel the rain on his body. ଯେତେବେଳେ ବର୍ଷା ଆରମ୍ଭ ହେଲା, ସେ ଯେଉଁ ବର୍ଷାକୁ ସେ ଫିଲ୍ କରିବା ପାଇଁ, ନିଜ ଦେହରେ ସେ ଯେଉଁ ବର୍ଷା ପାଣିକୁ ନେଇକି ଭିଜିବା ପାଇଁ ସେ ଆସିଯାଇଥିଲା ନିଜ ଡିନର ଛାଡ଼ିକି। ନେକ୍ସଟ 6 number, Lencho considered the rain drops as dash. ତ ଲେଞ୍ଚୋ ଯେଉଁ ରେନ୍ ଡ୍ରପ୍ ଗୁଡ଼ିକୁ କ'ଣ ଭାବେ କନସିଡର କରିଥିଲା? ନ୍ୟୁ କଏନ୍ସ ଭାବେ କରିଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ଏଠି answer. Lencho consider the rain drops as new coins. ବୁଝାପଡ଼ୁଛି? 7 number question, the big drops of rain are treated as dash. ମାନେ ଯେଉଁ ବଡ଼ ବଡ଼ ବୁନ୍ଦା ଗୁଡ଼ିକ ଥିଲା ଯେଉଁ ବର୍ଷାର, ତାକୁ କ'ଣ ଭାବେ ଟ୍ରିଟ୍ କରାହେଉଥିଲା ବା କ'ଣ ଭାବେ ନିଆଯାଉଥିଲା ନା ଏଠି ଦେଖ, ଅପସନ୍ ନମ୍ବର ଡି ହେଇଯିବ ତୁମର, ନ୍ୟୁ ସିଲଭର କଏନ୍ସ। ନୂଆ ସିଲଭର କଏନ୍, ରୂପାର କଏନ୍ ଭଳିଆ ତାକୁ ବ୍ୟବହାର କରାଯାଉଥିଲା। ଠିକ୍ ଅଛି। ନେକ୍ସଟ ଦେଖ 8 number, the hail rained for dash on the entire valley. The hail rained for କେତେ ସମୟ ଧରିକି ସେ ଯେଉଁ ବର୍ଷା ଜାରି ରହିଥିଲା ସେଇ ଭାଲେରେ? ତ ଆମେ କହିପାରିବା ଏଠି ଅପସନ୍ ନମ୍ବର ଏ ହେଇଯିବ, 1 ଆୱାର। ଠିକ୍ ଅଛି। ଯେଉଁଟାକି ଆମର ବର୍ତ୍ତମାନ ପାଠରେ ଦେଇଛି, 1 ଆୱାର ଧରିକି ବର୍ଷା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 9 number, it is really getting bad, who said this? It is really getting bad, ତ ଏଇଟା ବହୁତ ଖରାପ ହେଉଛି ବୋଲି, ଖରାପ ହେବାରେ ଲାଗିଛି ବୋଲି କିଏ କହିଥିଲା ଏଇଟା ପିଲାମାନେ? ତ ଏଇଟା କହିଥିଲା କିଏ? ଲେଞ୍ଚୋ କହିଥିଲା। ଯେତେବେଳେ ସେଇ ବର୍ଷା, ଯେତେବେଳେ ଆମର କୁଆପଥର ପଡ଼ିଥିଲା, ସେତେବେଳେ ଲେଞ୍ଚୋ ଏଇ ଜିନିଷଟା କହିଥିଲା। ବୁଝିପାରୁଛ କି? 10 number, standing dash Lencho said, "A plague of locusts would have left more than this." ତ ଏଇଟା ଯେଉଁ ଯେତେବେଳେ କହିଥିଲା, ସେ ଯେ ଡ୍ୟାସ୍ ଫିଲ୍ଅପ୍ ଜାଗାରେ କ'ଣ ପୂରଣ ହେବ ପିଲାମାନେ? ଏଠି ହେଇଯିବ ତୁମର in the middle of the field. ଠିକ୍ ଅଛି। Standing in the middle of the field, ମାନେ ତାର ଯେଉଁ ଫିଲ୍ଡ ଥିଲା, ତାର ମଝିରେ ସେ ଠିଆ ହେଇକି କହିଥିଲା ଯେ କିଛି କୀଟ ପତଙ୍ଗ ଯଦି ଆସିଥାନ୍ତେ, ତାହେଲେ ୟାଠାରୁ ଅଧିକ ସେମାନେ ମଧ୍ୟ ଛାଡ଼ି ଦେଇଥାନ୍ତେ, ଯେଉଁଟାକି ବର୍ଷା ଆମକୁ ବହୁତ କ୍ଷତିଗ୍ରସ୍ତ କରାଇ ଦେଇଛି। ଠିକ୍ ଅଛି। Next 11 number, a plague of locusts would have left more than this, whom did Lencho say this? ଏଇ ଜିନିଷଟା ଯେଉଁ ପୋକମାନେ ଛାଡ଼ି ଦେଇଥାନ୍ତେ ଅଧିକ ବୋଲି କିଏ ଲେଞ୍ଚୋ କାହାକୁ ଏଇ ଜିନିଷଟା କହିଛି? ଲେଞ୍ଚୋ ଏଇଟା କହିଛି କାହାକୁ? ଟୁ his sons, ତାର ଯେଉଁ ପୁଅମାନେ ଥିଲେ ସେମାନଙ୍କୁ କହିଛି। ଠିକ୍ ଅଛି। Next 12 number, all through the night Lencho thought only of one hope, the help from God. It was Saturday's night. ଏଠି ଆନ୍ସର୍ ହେଇଯିବ ସଟରଡେସ୍ ନାଇଟ୍। ତ ଅପସନ୍ ନମ୍ବର ବି ହେଇଯିବ।
ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ'ଣ ଦେଇଛି? The solitary house of Lencho on the top of the low hill was found ତ ଡ୍ୟାସ୍। ଠିକ୍ ଅଛି, ତୁମର ଏଠି ହେଇଯିବ ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ, in the middle of the valley. ତାର ଯେଉଁ ସଲିଟାରୀ ହାଉସ୍ଟା କେଉଁଠି ଥିଲା? ମିଡ଼ିଲ୍ ଅଫ୍ the ଭ୍ୟାଲିରେ ଥିଲା। ଠିକ୍ ଅଛି, ତ ସେଇଟା ହେଇଯିବ ତୁମର ଏଠି answer. Next 14 number, Lencho's corn field with its flowers under the cloud seemed white as if covered with dash ବୋଲି କହିଛି। ତ କାହା ଦ୍ୱାରା କଭର୍ଡ ହେଇଯାଇଥିଲା ଯେତେବେଳେ ଆମର ହେଭି ରେଇନ୍ ହେଇଥିଲା? ତ ଏଠି ହେଇଯିବ a curtain of rain. A curtain of rain, ଏ ୱାର୍ଡ଼ଟା ତୁମର ରହିଛି ପାଠ ଭିତରେ, ତୁମେ ପଢ଼ିଲେ ଜାଣିପାରିବ। ନେକ୍ସଟ 15 ନମ୍ବର ଦେଖ, Lencho was an ox of a man. Here an ox of a man means dash. Ox of a man means ପିଲାମାନେ, ଅକ୍ସ ହେଉଛି ବଳଦ, ମାନେ ବଳଦ ଭଳି ସେ ଖଟୁଥିଲା। ତାର ଅର୍ଥ କ'ଣ? ସେ ଗୋଟେ କ'ଣ ଭାରି ହାର୍ଡ଼ ୱାର୍କିଂ ଥିଲା। ତ ଏଠି ଆନ୍ସର୍ ହେଇଯିବ option number D, he was hard working. ଠିକ୍ ଅଛି, 15 ନମ୍ବରର ଆନ୍ସର୍ ହେଇଗଲା option number D. Next question 16 number, Lencho wrote a letter the following Sunday dash. The Lencho wrote a letter the following Sunday dash ଦେଲା, ଆଟ୍ the break. ଠିକ୍ ଅଛି, ଆଟ୍ the break. ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ'ଣ ଅଛି? 17 ନମ୍ବର ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଦେଲା, after the hailstorm the field looked white as if dash. ତ ହେଲ୍ ଷ୍ଟ୍ରୋମ୍ଟା ଯେଉଁ ବର୍ଷା ହେଲା ପରେ ଫିଲ୍ଡଟା ହ୍ୱାଇଟ୍ ଦେଖାଗଲା, କେମିତିକାର ଦେଖାଗଲା ନା କଭର୍ଡ ୱିଥ୍ ସଲ୍ଟ। ଯେମିତିକି କଭର୍ଡ ହେଇଥାଉଛି ସଲ୍ଟରେ, ଅର୍ଥାତ୍ ଲୁଣରେ ଯେମିତି ଗୋଟେ ଫିଲ୍ଡଟି କଭର୍ ହେଇଥାଉଛି, ସେଇଭଳିଆ ଆମର ଧଳା ଧଳା ଦେଖାଗଲା। ଠିକ୍ ଅଛି। Next 18 number, in the line "hearts of all", all refers to dash in the story A Letter to God. ଏଇ ଯେଉଁ ଲେଟର୍ ଟୁ ଗଡ଼୍ରେ ଯେଉଁ ଲାଇନ୍ଟା ରହିଛି ଆମର ହାର୍ଟସ୍ ଅଫ୍ ଅଲ୍, ତ ଅଲ୍ଟା ଏଠି କାହା ପାଇଁ କୁହାଯାଇଛି ପିଲାମାନେ? ଅଲ୍ଟା ଏଠି କୁହାଯାଇଛି ଅଲ୍ the family members ପାଇଁ କୁହାଯାଇଛି। ଯେତେ ଜଣ ବି ତାର ଫ୍ୟାମିଲି ମେମ୍ବର ଥିଲେ, ସମସ୍ତଙ୍କ ପାଇଁ ଏଇ ୱାର୍ଡ଼ଟି ଏଠି ବ୍ୟବହାର କରାଯାଇଛି। ବୁଝିପାରିଲ କି? ତ ନେକ୍ସଟ ଦେଖ, in the story A Letter to God, the small children played dash until their mother called them to have dinner. ତ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ମା ତାଙ୍କୁ ଡିନର୍ ପାଇଁ ଡାକି ନଥିଲା, ସେତେବେଳେ ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ, ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ। ବୁଝିପାରିଲ? ନେକ୍ସଟ ଆମର 26 ନମ୍ବର ଏପଟେ ଦେଇଛି ଦେଖ, although the postmaster broke out laughing, he was surprised to see dash. ଯେତେବେଳେ ପୋଷ୍ଟ ମାଷ୍ଟରଟି ହସି ହସି ଗଡ଼ି ଯାଉଥିଲା, ଠିକ୍ ଅଛି, ସେତେବେଳେ ମଧ୍ୟ ସେ ସରପ୍ରାଇଜ୍ ହେଇଥିଲା। କ'ଣ ଦେଖିକି ସରପ୍ରାଇଜ୍ ହେଇଯାଇଥିଲା? ତ କ'ଣ ଦେଖିକି ଦେଖ ପିଲାମାନେ, option number C, Lencho's faith in God. ଅର୍ଥାତ୍ ଯେଉଁ ଲେଞ୍ଚୋର ଭରସା ଥିଲା ଭଗବାନଙ୍କ ଉପରେ, ସେ ଜିନିଷଟା ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। Next question 27, what was postman's resolution for Lencho? ପୋଷ୍ଟମ୍ୟାନର resolution କ'ଣ ଲେଞ୍ଚୋ ପାଇଁ ଥିଲା? To answer Lencho's letter with money. ଯେଉଁ ଲେଞ୍ଚୋର ଲେଟରଟା ଥିଲା, ତାକୁ ସେ କ'ଣ ଆନ୍ସର୍ କରିବ, ମାନେ ଉତ୍ତର ପ୍ରତି ଉତ୍ତରରେ ସେଇ ଲେଟରରେ କିଛି ମନି ଦେଇକି ସେ ପଠାଇବ ବୋଲି ତାର ରେଜୁଲେସନ୍ ଥିଲା। ଠିକ୍ ଅଛି। 28 number, who collected the last letter of Lencho from the mail box? Mail ବକ୍ସରୁ କିଏ କଲେକ୍ଟ କରିଥିଲା ଲେଞ୍ଚୋର ଲାଷ୍ଟ ଲେଟରକୁ? ତ ଏଠି ହେଇଯିବ the post master. Option number B ହେଇଯିବ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର ହିଁ କଲେକ୍ଟ କରିଥିଲେ ଲେଞ୍ଚୋର ଲେଟରକୁ। ବୁଝିପାରିଲ କି? Next question, the word pesos means dash. ଯେଉଁ ୱାର୍ଡ଼ଟା ରହିଛି ପେସୋସ୍, ୟୁଜ୍ ହେଇଛି ଆମର ଏଇ ଯେଉଁ ପାଠରେ, ତ ସେଇଟାର ମିନିଂ କ'ଣ ହେଉଛି ନା ଏଇଟା ଯେଉଁ option number C, currency of several Latin American country. Latin American କଣ୍ଟ୍ରିର କରେନ୍ସିକୁ ଆମେ ପେସୋସ୍ ବୋଲି କହୁଛନ୍ତି। ବୁଝିପାରିଲ? ନେକ୍ସଟ ଦେଖ, ଆମର ରହିଛି ଏପଟେ 21 ନମ୍ବର କୋଶ୍ଚିନ୍ରୁ ଆସିବ। 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି କ'ଣ? G.L. Fuentes was awarded national prize. ତ ଜିଏଲ୍ ଫୁଏଣ୍ଟସକୁ ନ୍ୟାସନାଲ୍ ପ୍ରାଇଜ୍ ଆୱାର୍ଡ଼ ମିଳିଥିଲା ଆର୍ଟ୍ସ ଆଉ ସାଇନ୍ସ ପାଇଁ। କେବେ ମିଳିଥିଲା ସେଇଟା? ଏଠି ତୁମର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, 1935 ମସିହାରେ। ବୁଝିପାରିଲ କି? Next question 22, G.L. Fuentes died in the year dash. ମାନେ ସେ କେବେ ମରିଥିଲେ? ଜିଏଲ୍ ଫୁଏଣ୍ଟସ୍ ଯେଉଁ ଲେଖକ ଥିଲେ, ଲେଖକ କେବେ ମରିଥିଲେ? ଲେଖକ ମରିଥିଲେ ଅପସନ୍ ନମ୍ବର ସି, 1966 ମସିହାରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ବୁଝିପାରିଲ? 23 ନମ୍ବର ଦେଖ କ'ଣ ଦେଲା, Fuentes was born in the year, ମାନେ କେଉଁ ବର୍ଷ ସେ ଜନ୍ମଗ୍ରହଣ କରିଥିଲେ? ଏଇଟା ବି ତୁମର ଅପସନ୍ ନମ୍ବର ଏ ହେବ, 1895 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ କି? The hailstorm resembled dash. ତ ଏଠି ପିଲାମାନେ କୁହାଯାଇଛି ହେଲ୍ ଷ୍ଟ୍ରୋମ୍କୁ କାହା ସହିତ ତୁଳନା କରାଯାଇଛି? ନ୍ୟୁ ସିଲଭର କଏନ୍ ସହିତ ତୁଳନା କରାଯାଇଛି। ଠିକ୍ ଅଛି, ନ୍ୟୁ ସିଲଭର କଏନ୍। ନେକ୍ସଟ 25 number, God sees everything, even what is deep in one's conscience. The underlined word means dash. ଏ ଯେଉଁ କନସାଇନ୍ସ ଏଇଟା ରହିଛି, ଏଇ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ କ'ଣ ରହିଛି ପିଲାମାନେ?
ତ ଏଇ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ ହେବ the inner sense of right or wrong। ମାନେ ଯେଉଁ ଲୋକମାନଙ୍କର ଯେଉଁ ଅନ୍ତର ଆତ୍ମା କହୁଛନ୍ତି, ସେ ଜିନିଷଟାକୁ କିଏ ଜାଣିପାରେ? ଭଗବାନ ସେଇ ଜିନିଷଟିକୁ ଜାଣିପାରନ୍ତି। ବୁଝିପାରିଲ? Next 30 number, the postman expressed his contentment. The opposite meaning of the underline word is dash ବୋଲି କହିଛି। ତ ଯେଉଁ ଅଣ୍ଡରଲାଇନ୍ ହେଇକି ରହିଛି କଣ୍ଟେନମେଣ୍ଟ, ଆର ଅପୋଜିଟ୍ ମିନିଂ କ'ଣ? ତ କଣ୍ଟେନମେଣ୍ଟ ହେଉଛି ପିଲାମାନେ ଗୋଟେ ପ୍ରକାର ସାଟିସ୍ଫ୍ୟାକ୍ସନ୍, ଠିକ୍ ଅଛି, ଅର୍ଥାତ୍ ଗୋଟେ ପ୍ରକାର ତୃପ୍ତି। ତ ଆର ଅପୋଜିଟ୍ କ'ଣ ହେବ? ଡିସାଟିସ୍ଫ୍ୟାକ୍ସନ୍ ହେବ, ଠିକ୍ ଅଛି। ଡିସାଟିସ୍ଫ୍ୟାକ୍ସନ୍ ଅର୍ଥାତ୍ ଅତୃପ୍ତି ଆମେ କହିପାରିବା, ଠିକ୍ ଅଛି। Next question 31, a violent tropical storm with very strong wind is called dash. Violent tropical ଷ୍ଟର୍ମଟା strong wind, ଅର୍ଥାତ୍ ବହୁତ ଜୋରରେ ପବନ ବହୁଥିଲେ ତାକୁ ଆମେ କ'ଣ କହିବା? ଟାଇଫନ୍ ବୋଲି ଆମେ କହିବା, ଯେଉଁଟାକି ତୁମର ଏଇଠି ଲେଖାଯାଇଛି, ଠିକ୍ ଅଛି। Next 32 number, a violent tropical storm in which strong wind move in a circle is called dash. ଯେଉଁ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମଟା ଆସିବ ଗୋଟେ ଷ୍ଟ୍ରଙ୍ଗ ୱାଇଣ୍ଡ ସହିତ, ଅର୍ଥାତ୍ ବହୁତ ଜୋରରେ ପବନ ନେଇକି ଆସିବ, ତ ତାକୁ ଆମେ କ'ଣ କହିବା ଯେଉଁଟାକି ଗୋଲ ଗୋଲ ବୁଲୁଥିବ? ମାନେ ସାଇକ୍ଲୋନ୍ ବୋଲି କହିବା, ଅପସନ୍ ନମ୍ବର ସି। ଯେଉଁଟାକି ତୁମେ ଦେଖିଥିବ ଗୋଲ ଗୋଲ ବୁଲିକି ଉପରକୁ ଚାଲିଯାଏ, ସେଇଟା ହେଉଛି ତୁମର ସାଇକ୍ଲୋନ୍, ଠିକ୍ ଅଛି। Next 33, Lencho's family lived in a dash house in the middle of the valley. ତ କେଉଁ ହାଉସ୍ରେ ଥିଲେ? ସଲିଟାରୀ ହାଉସ୍। ପ୍ରଥମରୁ ହିଁ କୁହାହେଇଛି ସଲିଟାରୀ ହାଉସ୍ରେ ସେମାନେ ରହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର ଦେଖ, Lencho was upset for the total loss. The underline word means କ'ଣ? ଅପସେଟ୍ର ମିନ୍ସ କ'ଣ? ଅପସେଟ୍ର ମିନ୍ସ ପିଲାମାନେ ଏଠି ହେଇଯିବ ତୁମର ଡିଷ୍ଟର୍ବଡ, ଠିକ୍ ଅଛି। ଅର୍ଥାତ୍ ସେ ବହୁତ ଅସ୍ତବ୍ୟସ୍ତ ରହିଛି, ତାର ଯେଉଁ ଲସ୍ ହେଇଯାଇଛି, ବୁଝିପାରିଲ? 35 ନମ୍ବର କ'ଣ ରହିଛି? A violent storm whose center is a cloud in the shape of a funnel is called dash. ତ ଏଠି କ'ଣ କୁହାହେଇଛି ନା ଏଠି ଦେଖ, ଅପସନ୍ ନମ୍ବର ଏ ହେଇଯିବ, ଟର୍ନାଡ଼ୋ ବୋଲି କୁହାହେଉଛି, ଯେଉଁଟାକି ଗୋଟେ ଭାୟୋଲେଣ୍ଟ ଷ୍ଟୋମ୍, ଅର୍ଥାତ୍ ଗୋଟେ ପବନ ବହି ଆସିବ ଜୋରରେ, ତ ସେଇଟାକୁ ଆମେ ସେଣ୍ଟର is a cloud, ମାନେ ଯାହାର କି ସେଣ୍ଟରରେ କ୍ଲାଉଡ଼ ଭରି ହେଇଥିବ, ଅର୍ଥାତ୍ ବାଦଲ ଭରି ହେଇଥିବ, ତାକୁ ଆମେ କହିବା ଟର୍ନାଡ଼ୋ, ଠିକ୍ ଅଛି। Next 36 number, I often go to Mumbai. Mumbai is the commercial capital of India. Which one is the combination of the two sentences given above? ତ ଏଟାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ। ଏଟାରେ ଭଲ ଭାବେ ଦେଖ କ'ଣ ଦେଇଛି, I often go to Mumbai, which is the commercial capital of India, ଠିକ୍ ଅଛି। Which ଲଗେଇକି ଏଇ ଦୁଇଟା ଜିନିଷକୁ ଆମେ ଏଠି ଯୋଡ଼ିଛନ୍ତି, ବୁଝିପାରିଲ କି? Next question 37, the postman saw the address to God for the first time in his life. Which one of the following sentence is correct with negative emphasis? ମାନେ ନେଗେଟିଭ୍ ଏମ୍ଫାସିସ୍ରେ ଏଇ ଯେଉଁ ୱାର୍ଡ଼ଟା କୁହାହେଇଛି, ଆମର ଦେଇଛି ଚାରିଟା ଅପସନ୍, ସେ ମଧ୍ୟରୁ କେଉଁଟା କରେକ୍ଟ ଆମକୁ କହିଛି ବାଛିବା ପାଇଁ, ଠିକ୍ ଅଛି। ତ ଦେଖ କ'ଣ ଦେଇଛି ଏଠି ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ, never in his career as a postman had he known that address. ମାନେ ଏଇଟା କେବଳ ଆମର ନେଗେଟିଭ୍ ଟାଇପ୍ କରିକି କରାହେଇଛି, ମାନେ କେତେବେଳେ ବି ସେ ସେଇ ଆଡ୍ରେସ୍ ବିଷୟରେ ଜାଣିନଥିଲା, ଠିକ୍ ଅଛି, ଯେବେଠୁ ସେ କାମ କଲାଣି ପୋଷ୍ଟମ୍ୟାନ୍ ହିସାବରେ। Next 38, an act of writing letters is better than the act of sending messages through mobile phone. Replace the underlined word with a single word. ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହିଛି an act of writing letters, ଆକୁ ଆମେ ସିଙ୍ଗିଲ୍ ୱାର୍ଡ଼ରେ ଯଦି ରିପ୍ରେଜେଣ୍ଟ କରିବା, ତାହେଲେ ସେଇଟା କ'ଣ ହେବ ପିଲାମାନେ? ସେଇଟା ହେଇଯିବ ଆମର ଅପସନ୍ ନମ୍ବର ଡି ହେଇଯିବ ଏଠି ପିଲାମାନେ, କରେସ୍ପଣ୍ଡେନ୍ସ, ଠିକ୍ ଅଛି। An act of writing letters, ଆକୁ ଆମେ କରେସ୍ପଣ୍ଡେନ୍ସ ସିଙ୍ଗିଲ୍ ୱାର୍ଡ଼ରେ ରିପ୍ଲେସ୍ କରିପାରିବା, ବୁଝିପାରିଲ? Next last question, what did Lencho do in the post office first when he visited the post office for the second time? ଠିକ୍ ଅଛି। ତ ଯେତେବେଳେ ସେକେଣ୍ଡ ଟାଇମ୍ ସେ ପୋଷ୍ଟ ଅଫିସକୁ ଗଲା, ସେ ସେଠି ଯାଇକି କ'ଣ କଲା ବୋଲି କୁହାହେଇଛି। ତ ଏଠି ପିଲାମାନେ କ'ଣ ହେଇଯିବ? He asked for paper and ink. କିଛି ପେପର୍ ମାଗିଲା ଏବଂ କିଛି ଲେଖିବା ପାଇଁ ଇଙ୍କ ମାଗିଲା, କାଳି ମାଗିଛି। ତ ଏତିକି ଥିଲା ଆଜିର ଆମର ଯାହା ବି କୋଶ୍ଚିନ୍ ଆନ୍ସର୍ MCQର ସେକେଣ୍ଡ ଚାପ୍ଟର, ଯେଉଁଟାକି ପରୀକ୍ଷା ଦର୍ପଣ ବୁକ୍ରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଗୁଡ଼ିକୁ। ତ ଭଲସେ ପଢ଼ାପଢ଼ି କର, ନିହାତି ଭାବେ ଏଇ କୋଶ୍ଚିନ୍ ଗୁଡ଼ିକରୁ ହିଁ ତୁମର ଏକ୍ଜାମ୍ରେ ଆସିବ, ଯେଉଁଠି ତୁମେ ଭଲ ସ୍କୋର୍ କରିପାରିବ। ସୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।